ଅଧିକ ଭାତ ଖାଉଥିବା ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ, ଏମିତି ନକଲେ ହୋଇପାରେ କ୍ୟାନ୍ସର। ଭାତ କାହାକୁ ଅବା ପସନ୍ଦ ନାହିଁ। ଭାତ ହୁଏତ ରସଗୋଲା ପରି ମିଠା ନ ଲାଗିପାରେ, କିନ୍ତୁ ଦିନସାରା ଯଦି ପେଟରେ ଦୁଇ ମୁଠା ଭାତ ନ ପଡ଼େ, ଛଟପଟ ଲାଗେ। ଆମର ନୀତିଦିନିଆ ଖାଦ୍ୟ ସହ ଯୋଡ଼ି ହୋଇ ରହିଛି ଭାତ, କିନ୍ତୁ ଏ ଭାତ ଏବେ କ୍ୟାନ୍ସରର କାରଣ ପାଲଟିଛି। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଯେଉଁ ଭାତ ଜୀବନ ଦେଉଛି, ସେ ଭାତ ଏବେ ଆପଣଙ୍କ ଜୀବନ ବି ନେଇପାରେ। ସମ୍ପୂର୍ଣ୍ଣ ରୂପେ ସିଝି ନଥିବା ଭାତ, ଅର୍ଥାତ୍ ଅଳ୍ପ ରନ୍ଧା ଚାଉଳ ଖାଇବା ଦ୍ୱାରା କର୍କଟ ଭଳି ରୋଗ ହେବାର ଆଶଙ୍କା ରହିଛି। ଭାତ ଉପରେ କରାଯାଇଥିବା ଗବେଷଣା ଆଧାରରେ ଯାହା ଜଣାପଡ଼ିଛି, ତାହା ଆପଣଙ୍କ ଚିନ୍ତା ବଢ଼ାଇ ଦେଇପାରେ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ସିଝି ନଥିବା ଭାତ, ଅର୍ଥାତ୍ ଅଳ୍ପ ରନ୍ଧା ଚାଉଳ ଖାଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିପାରେ। ବାସ୍ତବରେ ବର୍ତ୍ତମାନ ଯୁଗର ଅଧିକାଂଶ ଖାଦ୍ୟ ରାସାୟନିକ ପଦାର୍ଥ ବିନା ପ୍ରସ୍ତୁତ ହେବା ସମ୍ଭବ ନୁହେଁ, କାରଣ କମ୍ ସମୟରେ ଦରକାର ଆଉ ପାଟିକୁ ଟେଷ୍ଟ ଖୋଜୁ ଖୋଜୁ ଆମେ ସେଗୁଡ଼ିକୁ ବହୁତ ବେପରୁଆ ଭାବରେ ଖାଇଚାଲୁ, ଆଉ ଯାହାକି ଭବିଷ୍ୟତରେ ଏହା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ପ୍ରୋତ୍ସାହନ ଦେଇପାରେ। ଇଂଲଣ୍ଡର କୁଇନ୍ ବିଶ୍ୱବିଦ୍ୟାଳୟ ବେଲଫାଷ୍ଟର ଏହି ଅଧ୍ୟୟନ ଅନୁଯାୟୀ ଫସଲକୁ କୀଟପତଙ୍ଗରୁ ରକ୍ଷା କରିବା ଓ ଭଲ ଅମଳ ଉତ୍ପାଦନ ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ଓ କୀଟନାଶକ ଚାଉଳକୁ ଅତ୍ୟନ୍ତ ବିପଜ୍ଜନକ କରିଥାଏ। ଏହା ଅନେକ କ୍ଷେତ୍ରରେ ଆର୍ସେନିକ ବିଷାକ୍ତ ହୋଇପାରେ। ଏହା ଉପରେ ଗୋଟିଏ ନୁହେଁ, ବରଂ ଅନେକ ଅଧ୍ୟୟନ ଅଛି, ଯାହା ଦାବି କରେ ଯେ ଚାଉଳ ଏକ କର୍କିନୋଜେନ୍, ଯାହା କର୍କଟ ରୋଗକୁ ପ୍ରୋତ୍ସାହିତ କରେ। 90 ଦଶକରେ ମହିଳାମାନଙ୍କ ଉପରେ କାଲିଫର୍ଣ୍ଣିଆ ଶିକ୍ଷକ ଅଧ୍ୟୟନ କରିଥିଲେ। ସ୍ତନ କର୍କଟ ସମେତ ଅନ୍ୟାନ୍ୟ ପ୍ରକାର କର୍କଟ ରୋଗର ସମ୍ଭାବ୍ୟ ବିପଦ ଚିହ୍ନଟ କରିଥିଲେ। ଏହାର ଅନୁସନ୍ଧାନ ସମୟରେ ମୋଟ 4900 ସ୍ୱେଚ୍ଛାସେବୀ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି, ଯେଉଁଥିରେ ସର୍ବାଧିକ ସ୍ତନ ଓ ଫୁସ୍ଫୁସ୍ କର୍କଟ ରୋଗୀ ଅଛନ୍ତି। ଆହୁରି ମଧ୍ୟ ଅନେକ ଦେଶ ରହିଛି, ଯେଉଁଠାରେ ଭୂମି ଭିତରେ ଥିବା ଜଳର ଆର୍ସେନିକ ସ୍ତର ବହୁତ ଅଧିକ। ଏହା ଆର୍ସେନିକ ବିଷାକ୍ତ ସମସ୍ୟାକୁ ବଢ଼ାଇପାରେ, ଯାହା ବାନ୍ତି, ପେଟ ଯନ୍ତ୍ରଣା, ଏପରିକି କର୍କଟ ରୋଗର କାରଣ ହୋଇଥାଏ। ହେଲେ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଭାତ ଖାଇବା ତ ହୁଏତ ଛାଡ଼ି ହେବନି, କିନ୍ତୁ ଚାଉଳ ଉତ୍ପାଦନ କରିବା ସମୟରେ ପିଡ଼ିଆର ମାତ୍ରାକୁ କମେଇ ଦିଆଯାଇପାରିବ, ଯେଉଁଥିରେ କି ଏ କର୍କଟ ରୋଗରୁ ବଞ୍ଚି ଯାଇପାରିବା। Bureau report, Odisha Bhaskar.